ଗାଁ ଲୋକ ଟାହି ଟାପରା କରୁଛନ୍ତି, ତମର ବୋଧେ ହେଇନି, ଡିଭି ସରିଲାଣି। ଡିଭି ସରିଲା ପରେ ବି ଫାଇନାଲ ମେରିଟ ଲିଷ୍ଟ ଦଉନାହାନ୍ତି। ଆମେ ଶୁଣିବୁ କାହା କଥା ଆଉ?
ଆମ କଥା କେହି ବି ଶୁଣୁନାହାନ୍ତି। ଆମେ ମେ 17ରୁ ପରୀକ୍ଷା ଦେଲୁଣୁ, କିନ୍ତୁ ଆଜି ଯାଏଁ ଆମେ ମେରିଟ ଲିଷ୍ଟ ପାଇପାରିଲୁନୁ। ଆମେ
ଯେତେବେଳେ ଯାଉଛୁ, ଏଇ ସପ୍ତାହରେ ଦେବୁ, ଏଇ ସପ୍ତାହରେ ଦେବୁ କହି କହିକି ଆମକୁ ଗୋଡ଼େଇ ଚାଲିଛି। ଲାଷ୍ଟ SM ଅଫିସକୁ ମୁଁ ନିଜେ ଯାଇଛି।
ଏତିକି ଦାବି କରୁଛି କି ସେ ସଂସ୍କୃତ ମେରିଟ୍ ଲିଷ୍ଟ ଏବେ ଦେଇଦେବୁ, ଆମେ ଘରକୁ ଯିବୁ। ଛୁଆକୁ ଛାଡ଼ିକି ଆସିଛୁ, ଏଠି ରାଜ ରାସ୍ତାରେ ବସିଛୁ।
24 ଯାଇକି 25 ଯାଇକି 26 ଗଲାଣି, କେତେ ଦିନ ଏମିତି ପପୁ ଭାଇ ଯାଇଛନ୍ତି।
ପରୀକ୍ଷା ଦେଇଛନ୍ତି, ପାସ୍ ହେଇଛନ୍ତି, କିନ୍ତୁ ନିଯୁକ୍ତି ପତ୍ର ଏଯାବତ୍ ପାଇପାରି ନାହାନ୍ତି। ଯେଉଁ କଥା କହିବା ଆମେ, ଶିକ୍ଷକତା ଯେଉଁମାନେ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନେ ପରୀକ୍ଷା ଦେଇକି ଯେତେବେଳେ ପାସ୍ କରୁଛନ୍ତି, କିନ୍ତୁ ପରିଶେଷରେ ଯଦି କହିବା ସେମାନଙ୍କୁ ମେରିଟ୍ ଲିଷ୍ଟ ଏଯାବତ୍ ପାଇନାହାନ୍ତି, କିନ୍ତୁ କୌଣସି ବିଭାଗରେ କୌଣସି ଜାଗାରେ ମଧ୍ୟ ସେମାନେ ନିଯୁକ୍ତି ପାଇନାହାନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ, ରାଜଧାନୀ ରାଜରାସ୍ତାରେ କେଉଁଭଳି ଭାବରେ OSSC ଅଫିସର ସାମ୍ନାରେ ଆସି ଦୀର୍ଘ 5 ଦିନ ହେଲାଣି ଛାତ୍ରଛାତ୍ରୀମାନେ OSSC office ସମ୍ମୁଖରେ ବସି ରହିଛନ୍ତି। ଶୀତ ରାତିରେ ମଧ୍ୟ ଯଦି କହିବା, ଦିନ ରାତି 24 ଘଣ୍ଟା କାଳ ସେମାନେ ବସି ରହୁଛନ୍ତି, କିନ୍ତୁ କୌଣସି ଅଫିସରଙ୍କର ଦେଖା ଦର୍ଶନ ନାହିଁ। କିଛି ସେମାନଙ୍କୁ ପ୍ରୋତ୍ସାହନ କଲା ଭଳି, ସେମାନଙ୍କ ମନକୁ ସୁହାଇଲା ଭଳି କଥା ମଧ୍ୟ କୁହାଯାଉନାହିଁ। ଶୀତ ରାତିରେ ମଧ୍ୟ ସେମାନେ ନିଜ ପରିବାରକୁ ଛାଡ଼ି ସେମାନେ ଆସୁଛନ୍ତି ଏବଂ ଏଇ ଜାଗାରେ ମଧ୍ୟ ବସିକି ତାଙ୍କ ନିଜ ହକ୍, ନିଜ ଦାବି ଯାହା ରହିଛି, ସେଥିପାଇଁକି ସେମାନେ ଚିତ୍କାର କରୁଛନ୍ତି, କିନ୍ତୁ ଏ ଚିତ୍କାର କାହା କାନରେ ପଡୁନାହିଁ। ନିହାତି ଭାବରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ନାଁ?
ମୋ ନାଁ ପ୍ରିୟଙ୍କା।
କୋଉଠୁ ଆସିଛନ୍ତି? ଘର କୋଉଠି?
ଯାଜପୁର ମୋ ଘର।
ଆପଣଙ୍କର ଏଇ ଯୋଉ ପୋଷ୍ଟରଟି ଧରିଛନ୍ତି, ସରକାରଙ୍କୁ ବଦନାମ କରୁଛି କିଏ, OSSC ଆଉ କିଏ? ପ୍ରକୃତରେ କଣ OSSC ହିଁ ସରକାରଙ୍କୁ ବଦନାମ କରୁଛି?
ମ୍ୟାଡ଼ାମ, ଆମେ ତ ଜାଣିନୁ। ମେ 17ରୁ ଆମେ ପରୀକ୍ଷା ଦେଇ ସାରିଲୁଣି, ଏପର୍ଯ୍ୟନ୍ତ ଆମର ଫାଇନାଲ ମେରିଟ ଲିଷ୍ଟ ଦଉନାହାନ୍ତି। ଆମେ ପାସ୍ କି ଫେଲ୍ ଆମେ ଜାଣିନୁ। ଆସିଲା ବେଳକୁ ଆମେ ତାଙ୍କୁ ପଚାରିଲା ବେଳକୁ ଆମ ମେରିଟ ଲିଷ୍ଟ କେବେ ଦବ, ନୂଆ ନୂଆ ବାହାନା ଦଉଛନ୍ତି, କିନ୍ତୁ ମେରିଟ ଲିଷ୍ଟ ଦଉନାହାନ୍ତି। ଶୀତ କାକରେ 5 ଦିନ ହେଲାଣି ବସିଲୁଣି। ଗାଁ ଲୋକ ଟାହି ଟାପରା କରୁଛନ୍ତି, ତମର ବୋଧେ ହେଇନି, ଡିଭି ସରିଲାଣି। ଡିଭି ସରିଲା ପରେ ବି ଫାଇନାଲ ମେରିଟ ଲିଷ୍ଟ ଦଉନାହାନ୍ତି। ଆମେ ଶୁଣିବୁ କାହା କଥା ଆଉ? ଏଠି ପଚାରିଲା ବେଳକୁ ନୂଆ ନୂଆ ଏକ୍ସକ୍ୟୁଜ ଦଉଛନ୍ତି। ଶିକ୍ଷାମନ୍ତ୍ରୀ ପାଖକୁ ଗଲା ବେଳକୁ ସିଏ କହୁଛନ୍ତି ଏଇଟା ଗୋଟେ ଇଣ୍ଡିଭିଜୁଆଲ ବଡି। ତାହେଲେ ଆମେ ଯିବୁ କାହା ପାଖକୁ? ଆମେ ପରୀକ୍ଷା ଦେଇ କଣ ଭୁଲ କରିଦେଇଛୁ? ପାଟି ବି ମାନେ ଖୋଲୁନି କଥା କହିବା ପାଇଁ।
ସକାଳେ ଯେତେବେଳେ ଅଫିସର ମାନେ ଆସୁଛନ୍ତି, ଆପଣ 5 ଦିନ ହେଲାଣି ଏଇଠି ବସୁଛନ୍ତି, କାହାର ନଜର ପଡୁନି?
ସମସ୍ତଙ୍କ ନଜର ପଡୁଛି। ସିସିଟିଭି କ୍ୟାମେରା ଏଇଠି ଲାଗିଛି, ସମସ୍ତେ ଦେଖୁଛନ୍ତି। ଓପନଲି ଧମକ ଦଉଛନ୍ତି, ମାସେ ପର୍ଯ୍ୟନ୍ତ ବସ, ତୁମର ମେରିଟ ଲିଷ୍ଟ ଆମେ ଦେଇପାରିବୁନି। ଆଉ ଆମର ନିତ୍ୟାନନ୍ଦ ଗଣ୍ଡ ସାର୍ କହିଲେ ଏଇଟା ହଉଛି ଗୋଟେ ଇଣ୍ଡିଭିଜୁଆଲ ବଡି, ସିଏ ଯାହା କରିବ। ତାହେଲେ ଇଏ କଣ ସରକାରଙ୍କ ଠାରୁ ଦରମା ଖାଉନାହାନ୍ତି? ଯେତିକି ପୋଷ୍ଟିଂ ହେଇଛନ୍ତି ଏମାନେ ସରକାରଙ୍କ ଠାରୁ କଣ ଦରମା ଖାଉନାହାନ୍ତି, ଇଣ୍ଡିଭିଜୁଆଲ ଯଦି ବଡି ହେଇଛନ୍ତି? ତାପରେ ମାନ୍ୟବର ମୁଁ କହିବି, ଯୋଉ ପ୍ରଭାତୀ ପରିଡ଼ା ମ୍ୟାଡାମକୁ କହିବି କି ମ୍ୟାଡାମ, ଆପଣଙ୍କର ଝିଅ ଥିଲେ ଆପଣଙ୍କ ଘରେ ଧୈର୍ଯ୍ୟ ଧରିକି ବସି ପାରିଥାନ୍ତେ? ଆମେ ଏଇଠି ବସୁଛୁ, ନା ଘରେ ବାପା ମା ଶୋଇପାରୁଛନ୍ତି, ନା ଏଠି ଆମେ ଶୋଇପାରୁଛୁ। ଶୀତ କାକରେ ଆମେ ପରୀକ୍ଷା ଦେଇକି ବହୁତ ବଡ ଭୁଲ କରିଦେଇଛୁ ମ୍ୟାଡାମ। ଏତେ କଷ୍ଟ ହଉଛି, ଭିତର କୋହ ବି ମାନେ ରଖି ହଉନି ଚାପିକି।
ନିହାତି ଭାବରେ ଆପଣମାନେ ଯେମିତି ଦେଖୁଥିବେ, ଶୀତ କାକରରେ ଯେତେବେଳେ 5 ଦିନ ହେଲାଣି ପଡ଼ିକି ରହିଛନ୍ତି OSSC office ସମ୍ମୁଖରେ, କିନ୍ତୁ କୌଣସି କଥା ତାଙ୍କର କେହି ବି ଶୁଣୁନାହାନ୍ତି, କେଉଁ ଅଫିସର ମାନେ ମଧ୍ୟ ଶୁଣୁନାହାନ୍ତି ଏବଂ ସେମାନଙ୍କ ଆଖିରେ ମଧ୍ୟ ଲୁହ।
କଟକ।
କଟକରୁ ଆସିଛନ୍ତି, ଏଇଠି OSSC office ସାମ୍ନାରେ 5 ଦିନ ହେଲାଣି ଧାରଣାରେ ବସିଛନ୍ତି, ଦାବି କେହି ବି ଶୁଣୁନାହାନ୍ତି, କ'ଣ କହିବେ?
ନା ମ୍ୟାମ୍, ଆମ କଥା କେହି ବି ଶୁଣୁନାହାନ୍ତି। ଆମେ ମେ 17ରୁ ପରୀକ୍ଷା ଦେଲୁଣୁ, କିନ୍ତୁ ଆଜି ଯାଏଁ ଆମେ ମେରିଟ ଲିଷ୍ଟ ପାଇପାରିଲୁନୁ। ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ ଆମର ଏ ମାନେ ଚାକିରି ହେଇଛି ନା ନାହିଁ। ଗାଁ ସାରା ଯିଏ ବି ଶୁଣୁଛନ୍ତି, ସମସ୍ତେ ଦେଖୁଛନ୍ତି, ସବୁ ପିଲାମାନେ ଚାକିରି ପାଉଛନ୍ତି, କିନ୍ତୁ ଆମେ ପରୀକ୍ଷା ଦେଇକି ଏତେ 8 ମାସ ହେଇଗଲା ଆଜିକୁ, କିନ୍ତୁ ଆମର କୌଣସି ପ୍ରକାର ଏପର୍ଯ୍ୟନ୍ତ ମେରିଟ ଲିଷ୍ଟ ଦିଆଯାଇପାରିଲା ନାହିଁ। ବହୁ ଚେଷ୍ଟା କଲା ପରେ ମଧ୍ୟ ଆମେ ଜାଣିପାରୁନୁ ଆମର ଚାକିରି ହେଇଛି ନା ନାହିଁ। ସବୁବେଳେ ଆମ ସହିତ ପ୍ରତାରଣା କରାଯାଉଛି। ଆଜି ଯାଏଁ ଯେତିକି ବି ଯୋଉ ପ୍ରୋସେସ୍ ଆମେ ଆସିଛୁ, ସବୁ ଆମ ହକ୍କୁ ଆମେ କେବଳ ଷ୍ଟ୍ରାଇକ୍ ମାଧ୍ୟମରେ ହିଁ ପାଉଛୁ। ଷ୍ଟ୍ରାଇକ୍ କଲେ ସେ ଗୋଟେ ପ୍ରୋସେସ୍ ଆଗକୁ ଯାଉଛନ୍ତି, ନହେଲେ ନାହିଁ। ଯୋଉଠି ସେଇଠି ସେ ତାମାନେ କ'ଣ ଚାହୁଁଛନ୍ତି? ଯଦି ଆମକୁ ଚାକିରି ଦେବେନି, ତାହେଲେ ମନା କରିଦିଅନ୍ତୁ, ଆମେ ଜୀବନ ହାରିଦେବୁ, ଏ ଜୀବନ ଆମର ଦରକାର ନାହିଁ। କେତେ କଷ୍ଟରେ ପାଠ ପଢିଛୁ, ସେ ପାଠ ପଢିଲା ବେଳେ ଆମେ କ'ଣ ଜାଣିଥିଲୁ ଆମ ସହିତ ସରକାର ଏମିତି କରିବେ ବୋଲି? ଏ OSSC କ'ଣ ଜାଣିପାରୁନାହାନ୍ତି?
ଏଥିପାଇଁ ଭୁଲ କାହାର, ସରକାରଙ୍କର ନା OSSC ର?
OSSC ତ ଏମିତି କରୁଛନ୍ତି। ସରକାର ଚାକିରି ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ OSSC ଆମକୁ ଆମ ମେରିଟ ଲିଷ୍ଟ ଦଉନାହାନ୍ତି।
କଣ ନିଯୁକ୍ତି ପତ୍ର ଦିଆଯାଉଛି ହଜାର ହଜାର ପିଲାମାନଙ୍କୁ, କିନ୍ତୁ ଆପଣମାନେ ସେଥିରୁ ବଞ୍ଚିତ?
ହଁ, ଆମେ ନିଶ୍ଚିତ ବଞ୍ଚିତ। ଯଦି OSSC ଆଜି ବି ଚାହିଁବେ ନା, ମେରିଟ ଲିଷ୍ଟ ଦେଲେ ଆମେ 10 ଦିନ ଭିତରେ ବି ଜଏନିଂ ପାଇପାରିବୁ। କିନ୍ତୁ ଇଏ ହିଁ ଚାହୁଁନାହାନ୍ତି ଆମକୁ ଚାକିରି ଦେବା ପାଇଁ।
ସେମାନଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ?
ନିଶ୍ଚିତ, ସବୁ ପ୍ରକାର ଅଭିଯୋଗ କରିସାରିଲା ପରେ ମଧ୍ୟ ସେ ଚୁପ୍ ରହୁଛନ୍ତି। ସବୁବେଳେ ଆମ ସହିତ ସେ ଖେଳୁଛନ୍ତି।
ଯେତେବେଳେ ଅଫିସରୁ ଆସୁଛନ୍ତି, ଅଫିସକୁ ଯାଉଛନ୍ତି, ପୁଣି ରିଟର୍ନ କରୁଛନ୍ତି ତାଙ୍କ ଘରକୁ, ସେ ସମୟରେ ଆପଣ ଅଫିସର ସାମ୍ନାରେ ବସିଛନ୍ତି, କାହାକୁ କିଛି ଡାକିକି କିଛି କଥା କହିବା ନା ସେ ସବୁ କିଛି ନାହିଁ?
ସିଏ ଥରୁଟିଏ ବି ମାନେ ଟୋଟାଲ ଆମକୁ ଚାହୁଁ ହିଁ ନାହାନ୍ତି, ଆମ କଥା ଭାବୁ ହିଁ ନାହାନ୍ତି। ଆମେ ଏଠି କୁକୁରଙ୍କ ଭଳିଆ ପଡି ରହିଛୁ। ଆମେ କାଳେ ଭବିଷ୍ୟତରେ ଶିକ୍ଷକ ହବୁ, ଛୁଆମାନଙ୍କୁ ଆମେ ଶିଖେଇବୁ, ତମେ ମାନେ ପାଠ ପଢିଲେ କୌଣସି ପ୍ରକାର ତମେ କିଛି ବି କରିପାରିବନି। କେବଳ ଯଦି ପାଠ ପଢୁଛ ପଢ, କିନ୍ତୁ ଜୀବନରେ ଭଲ ମଣିଷ ହବା କଥା କେବେ ଭାବିବନି। ସେ ଜିନିଷ ଛାଡ଼ିଦବ, ସେ ଜିନିଷ ଭୁଲିଯିବ। କାରଣ ଆମେ ଆଜି ଏ ଜିନିଷ କେବେ ଜୀବନରେ ଗୋଟେ ଶିକ୍ଷକତା କରିବୁ ବୋଲି ଭାବିକି ଆଜି ବହୁତ ବଡ ଭୁଲ କରିଦେଇଛୁ। ଆଉ ନୁହେଁ, ଆମେ ଆଉ ପାରୁନୁ।
ନିହାତି ଯଦି କହିବା, ସମସ୍ତଙ୍କ ଆଖିରେ ଲୁହ ଏବଂ ତା ସହିତ ସେମାନେ କେଉଁଭଳି ଭାବରେ ରାତି ଅନିଦ୍ରା ହେଇ ପଡ଼ି ରହୁଛନ୍ତି, କିନ୍ତୁ ଯଦି କହିବା ତାଙ୍କ ଦୁଃଖ ମଧ୍ୟ କେହି ଶୁଣୁନାହାନ୍ତି। ମ୍ୟାଡ଼ାମ, କୋଉଠି ଘର?
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନାରାୟଣ ସେଠି।
ଭଦ୍ରକରୁ ଆସି ଭୁବନେଶ୍ୱର OSSC office ସାମ୍ନାରେ ଆପଣ 5 ଦିନ ହେଲାଣି ପଡ଼ି ରହିଛନ୍ତି, ଆପଣଙ୍କ କଥା କେହି ବି ଶୁଣୁନାହାନ୍ତି। ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ଏଇ OSSC ହିଁ ଦାୟୀ। ଏ ତ ଆମ ମେରିଟ ଲିଷ୍ଟ ଏପର୍ଯ୍ୟନ୍ତ ଆମକୁ ଦଉନି। ଆଉ ଯେତେ ଥର ଆସିଲା ବେଳକୁ ଗୋଟେ ପରେ ଗୋଟେ ଏକ୍ସକ୍ୟୁଜ ଦଉଛି। 8 ମାସ ହେଲାଣି ପରୀକ୍ଷା ସରିଲାଣି, 3 ମାସ ହେଲାଣି DV ସରିଲାଣି। କୋର୍ଟ ମ୍ୟାଟର କହିଲେ ମେରିଟ ଲିଷ୍ଟ ପାଇଁ ଆସିଥିଲୁ ମାସେ ପୂର୍ବରୁ, ସେ କୋର୍ଟ ମ୍ୟାଟର କହିଲେ ସେ ସମସ୍ୟା ସମାଧାନ ହେଇସାରିଲାଣି, କୋର୍ଟ ଅର୍ଡର ଦେଲାଣି ଡିସେମ୍ବର 9 ତାରିଖରୁ। ଯେତେବେଳେ ଯାଉଛୁ ଏଇ ସପ୍ତାହରେ ଦେବୁ, ଏଇ ସପ୍ତାହରେ ଦେବୁ କହି କହିକି ଆମକୁ ଗଡ଼େଇ ଚାଲିଛି। ଲାଷ୍ଟ SM ଅଫିସକୁ ମୁଁ ନିଜେ ଯାଇଛି। ସେମାନେ ଫୋନ୍ କଲେ ଯେମିତି କହିଲେ ଆମେ 31 ଡିସେମ୍ବର 31 ତାରିଖ ଦିନ ଆମେ ଛାଡ଼ିଦେବୁ। ଡିସେମ୍ବର 31 ଯାଇକି ମ୍ୟାଡ଼ାମ ଆସିକି ଜାନୁଆରୀ 9 ତାରିଖ ହେଲାଣି, କୋର୍ଟ ଅର୍ଡର ଆସିକି ମାସେ ହେଲାଣି। ମୁଁ ମେସରୁ ଗାଁକୁ ଯାଉନି 6 ମାସ ହେଲାଣି। ଯଦି ବି କୋଉଦିନ ଯାଉଛି ମୁଁ ଘରୁ ବି ବାହାରି ପାରୁନି।
ଲୋକମାନଙ୍କର ଅନେକ ପ୍ରକାର ଟାହିଟାପରା।
ସମସ୍ତେ ମେସରୁ ବି ଏମିତି ବି କୁହନ୍ତି, ଘରକୁ ଗଲେ ଗାଁରେ ସମସ୍ତେ କୁହନ୍ତି ତୁ କେତେ ପଢିବୁ, ଆଉ କେତେ ପଢିବୁ, ଚାକିରି କଣ କରିବୁନୁ, ତୁ ସବୁବେଳେ ଏରକମ ପଢି ଚାଲିଥିବୁ।
ଏ ଶୀତ ରାତି 5 ଦିନ ହେଲାଣି ଆପଣ ରାତିରେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଶୀତ ବଢୁଛି, କିନ୍ତୁ ଆପଣ ରାତିରେ ସେମିତି ରାତି ଅନିଦ୍ରା ହେଇ ଶୀତ ରାତିରେ ପଡ଼ିଥାଉଛନ୍ତି, କିନ୍ତୁ ଆପଣମାନଙ୍କ ପ୍ରତି କାହାର ବି ନଜର ନାହିଁ।
ମୁଁ 5 ବର୍ଷର ହେଇଥିଲି, ମୋତେ ପୋଲିଓ ହେଇଯାଇଥିଲା। ମୁଁ ସେତେବେଳେ ଚାଲିଲିଣି। ଫିଜିକ୍ ମାନେ ଶାରୀରିକ କଷ୍ଟ ତ ଯାହା ହଉଛି ସେଟା ତାଠାରୁ ବଳି ଯାଉଛି ମାନସିକ ଯନ୍ତ୍ରଣା। ଆମେ ଜାଣିପାରୁନେ ତାଙ୍କର ନ ଦେବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ। ଆମେ ଏତେ ପରିଶ୍ରମ କରିକି କ୍ୱାଲିଫାଏ କରିକି ଗୋଟେ ପରେ ଗୋଟେ କ୍ରାଇଟେରିଆ ଫୁଲଫିଲ୍ କରି କରିକି ଆସିଲା ବେଳକୁ ଏଇ ଜାଗାରେ ହିଁ ଆମକୁ ସବୁ ପ୍ରକାର ଶୋଇବାକୁ ପଡୁଛି।
ନିହାତି ଭାବରେ ଆପଣ ଦେଖୁଥିଲେ କି ଜଣେ ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ତାପରେ ବି ସେ କେଉଁଭଳି ଭାବରେ ତାଙ୍କର ଯାହା ସବୁ କ୍ରାଇଟେରିଆ ରହିଛି ତାକୁ ଫୁଲଫିଲ୍ କରିଛନ୍ତି, କିନ୍ତୁ ଆସିକି ଯେତେବେଳେ ଏଇ ଅଫିସ ସମ୍ମୁଖରେ ବସିଛନ୍ତି ତାଙ୍କର କୌଣସି ପ୍ରକାର ଦାବି ପୂରଣ କରାଯାଉ ନାହିଁ। ମ୍ୟାଡ଼ାମ, କଣ କହିବେ?
ମ୍ୟାଡ଼ାମ, ମୋ ଘର ପୁରୀ। କେହି ଶୁଣୁନାହାନ୍ତି। ଛୁଆକୁ ଘରେ ଛାଡ଼ିକି ଆସିଛି।
ବର୍ତ୍ତମାନ ରାଜଧାନୀରେ ଶୀତ ଯେଉଁଭଳି ଭାବରେ ବଢୁଛି, ସେ ସମୟରେ ଆପଣ OSSC office ସାମ୍ନାରେ ବସୁଛନ୍ତି ଘର ପରିବାର ଛାଡ଼ିକି।
ମୋ ଅଧିକାର ମାଗିବାକୁ ମୁଁ ଆସିଛି।
ଏ ଅଧିକାର କ'ଣ ପ୍ରକୃତରେ ସରକାର ଶୁଣିବେ? OSSC ବିଭାଗ ଶୁଣିବ?
ମ୍ୟାଡ଼ାମ, ଯଦି ସେ ଶୁଣିବାର ଥାନ୍ତା ଶୁଣି ସାରନ୍ତାଣି। ମୁଁ ଏତିକି ଦାବି କରୁଛି କି ସେ ସଂସ୍କୃତ ମେରିଟ୍ ଲିଷ୍ଟ ଏବେ ଦେଇଦେବ, ଆମେ ଘରକୁ ଯିବୁ। ଛୁଆକୁ ଛାଡ଼ିକି ଆସିଛୁ, ଏଠି ରାଜ ରାସ୍ତାରେ ବସିଛୁ, କିଛି ଆମ ପାଖେ ଉପାୟ ନାହିଁ।
ଛୁଆ କେତେ ବର୍ଷର?
5 ବର୍ଷର।
5 ବର୍ଷର ଛୁଆକୁ ଛାଡ଼ି ଆପଣ 5 ଦିନ ହେଲାଣି ଏଇଠି?
ଆଜ୍ଞା ମ୍ୟାମ୍।
ଆପଣ ଧରିଛନ୍ତି ପପୁ ହାରିଗଲା ନା ବ୍ୟବସ୍ଥା ତାକୁ ହରେଇ ଦେଲା? ଏ ପପୁ ଜଣକ କିଏ?
ମ୍ୟାଡ଼ାମ, ପପୁ ଭାଇ ଯିଏ ଆମର ଜଣେ ଭାଇ, ଆମର ସହ ଏକ୍ଜାମ ଦେଇଥିଲେ। ସିଏ ପପୁ ଭାଇ ଯିଏ ଆମର ଜଣେ ଭାଇ, ସିଏ ଆମ ସହିତ ଏକ୍ଜାମ ଦେଇଥିଲେ। ମାନେ ମ୍ୟାଡ଼ାମ, କହିବାକୁ ଚାହିଁବି, ମାନେ ଆମେ ଯେତେ ଥର ବି ଏଇଠିକି ଆସିଛୁ, ଏଇଟା ଆମର ଫାଷ୍ଟ ନୁହଁ, ଏଇଟା ଆମର 5 ଥର ହେଇଗଲାଣି। ମାନେ ଯେତେବେଳେ ଆନ୍ସର୍ କି ପାଇଁ ଏଇଠିକି ଆସିଲୁ, ଷ୍ଟ୍ରାଇକ୍ କଲୁ, ଆନ୍ସର୍ କି ଆସିଲା। DV list ମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ୱେଟ୍ କଲୁ 5 ମାସ, 5 ମାସ ୱେଟ୍ କଲୁ, ଏଯାଏଁ ହେଲାନି। ପୁଣି ଷ୍ଟ୍ରାଇକ୍ କଲୁ, ତାପରେ ଡିଭି ହେଲା। ପୁଣି ଡିଭି ପରେ ମେରିଟ୍ ଲିଷ୍ଟ କାହିଁକି ଆସିଲାନି? ପୁଣି ଆସିଲୁ। ପୁଣି ଆସିଲା ପରେ ସିଏ ଆମକୁ କହିଲେ କୋର୍ଟରେ କେସ୍ ଅଛି, ଆଉ ତମେ ମାନେ କେସ୍ ସଲ୍ଭ କରିସାର, ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ। ଯେତେବେଳେ ପୁଣି ଆମେ ମାନେ କେସ୍ ଯାହା ହେଇଥିଲା, ଯେଉଁଟାକି ସଂସ୍ଥା ସେଇଟାକୁ ସଲ୍ଭ କରିବାର ଥିଲା, ସେ ପିଲାଙ୍କୁ କହିଲା ତ ଆମେ କିଛି ଜାଣିନୁ, ସେଇଟା ତୁମେ ସଲ୍ଭ କର, ତୁମେ ଇଣ୍ଟରଭେନସନ୍ ପଡ଼ିକି ସଲ୍ଭ କର। ସେଟାକୁ ଆମେ ବି କଲୁ। ଆମେ ଆଜ୍ଞା ମାନେ ଜଣକା 4000, 5000 କେତେ କ'ଣ, ଆମେ ଷ୍ଟୁଡେଣ୍ଟ, ପଇସା କେଉଁଠୁ ଆଣିବୁ? ତଥାପି ଆମେ ତା ପାଇଁ କେତେ ମାନେ ମେଣ୍ଟାଲି ଷ୍ଟ୍ରେସ୍ ନେଇକି ତାକୁ ସଲ୍ଭ କଲା ପରେ ଡିସେମ୍ବର 9ରେ ମାନେ ଆମର ଯେଉଁ କେସ୍ ଥିଲା, ପିଇଟି ପିଲାଙ୍କର ସେଇ କେସ୍ ଥିଲା, ଡିସେମ୍ବର 9ରେ 2 ଜଣଙ୍କର ଶୁଣାଣି ହେଲା କି ଏଇ 2 ଜଣଙ୍କୁ ମାନେ ଦିଆଯାଉ ଜବ୍ ଦିଆ। ତାଙ୍କର କିନ୍ତୁ ଦେଇଦେଲେ 30ରେ, ଆମର ଦେଲେନି। ଏଇ ଯେଉଁ ପପୁ ଭାଇ, ଯେତେବେଳେ PCM CBZ ଏମାନଙ୍କର ଓରିଏଣ୍ଟେସନ୍ ହେଲା, ଏମାନଙ୍କୁ ନିଯୁକ୍ତି ଦିଆଗଲା, ଆମକୁ ରୋକି ଦିଆଗଲା। ସେ ଭାବି ଭାବି ଏମିତି ଷ୍ଟ୍ରାଇକ୍ କରି କରି, ଏଇ କେସ୍, ଏଇ ରେଜଲ୍ଟ ଆସୁନି, ଏଇ ଷ୍ଟ୍ରେସ୍ରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ଜୀବନ ଚାଲିଗଲା। ସିଏ ଆମରି ଭାଇ, ସିଏ ମେଧାବୀ ଭାଇଟେ, ସେ ପୁରା ଟପର ଷ୍ଟୁଡେଣ୍ଟ, ଭଲ ମାର୍କ ରଖିଥିଲେ। ମାନେ ଖାଲି ଚିନ୍ତା କରି କରି ମାନେ 8 ମାସ ହେଇଗଲାଣି, ମେ 17ରୁ ଏକ୍ଜାମ୍, ଆମ ପରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସେମାନେ ଜବ୍ କରିସାରିଲେଣି।
ଚାକିରି ଚିନ୍ତାରେ ଜଣଙ୍କର ଜୀବନ ମଧ୍ୟ ହାରି ଯାଉଛନ୍ତି, କିନ୍ତୁ ବିଭାଗ ଏଥିପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି।
ନାଇଁ, ସିଏ କିଛି ମାନେ କାହାରି କଥାକୁ ଏଇ OSSC ଶୁଣୁ ହିଁ ନାହିଁ। ମାନେ ଯେତେବେଳେ ଆମେ ଏଜୁକେସନ୍ ମିନିଷ୍ଟରଙ୍କ ପାଖକୁ ଗଲୁ, ତାଙ୍କ ପାଖରେ ରହିକି ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ଆମେ ମେଲ୍ କଲୁ ବା ସବୁ ଗ୍ରିଭାନ୍ସ ଦେଉଛୁ, ମେଲ୍ କରୁଛୁ, ଟ୍ୱିଟ୍ କରୁଛୁ, ସବୁ ଯେତେ ମାନେ ଯାହା ଯେଉଁ ସବୁ ଥ୍ରୋରୁ ଆମେ ମିଟ୍ କରିବା କଥା ସବୁ ସରକାରୀ ଅଫିସରମାନଙ୍କୁ କଲା ପରେ ବି ଏଜୁକେସନ୍ ମିନିଷ୍ଟର ଯିଏ ଆମର ଆମ ଶିକ୍ଷାମନ୍ତ୍ରୀ, ସିଏ ନିଜେ କଲ୍ କଲେ ଆଙ୍କୁ। ଇଏ କହିଲେ ଯେ ଆମେ ଡିସେମ୍ବର 31ରେ ଆମେ ତାଙ୍କର ରେଜଲ୍ଟ ଦେଇଦେବୁ। କିନ୍ତୁ ଡିସେମ୍ବର 31 ଯାଏଁ ଆମେ ୱେଟ୍ କଲୁ ତାଙ୍କ କଥାକୁ ମାନିକି। ଡିସେମ୍ବର 31 ସରିଗଲା, ଆଜି ଆସିକି ମାନେ ଜାନୁଆରୀ 9 ହେଲାଣି, ଆଜି ପର୍ଯ୍ୟନ୍ତ ସିଏ ଆମର ରେଜଲ୍ଟ ଦେଉନାହାନ୍ତି। ଆଉ ତାହେଲେ କାହା ସିଏ ତାହେଲେ ମାନେ ତାହେଲେ କାହାକୁ ସିଏ ଡରୁନାହାନ୍ତି? ତାହେଲେ ସିଏ କ'ଣ ସରକାର ନା ସରକାର ମାନଙ୍କୁ ସିଏ ମାନୁନାହାନ୍ତି? ସିଏ କ'ଣ ସରକାରଙ୍କ ପାଖରୁ ଦରମା ପାଉନାହାନ୍ତି? ଯେତେବେଳେ ପୁଣି ଗଲୁ ଆମେ ଏଜୁକେସନ୍ ମିନିଷ୍ଟରଙ୍କ ପାଖକୁ କି ଆପଣ ତ କହିଥିଲେ 31ରେ ଦେଇଦେବେ, ତାହେଲେ ଇ ସଂସ୍ଥା ତ ଆମର ତ ରେଜଲ୍ଟ ଆସିଲାନି, କ'ଣ କରିବୁ ସାର୍? ସେତେବେଳେ ସାର୍ ହାତ ଟେକି ଦେଉଛନ୍ତି। ସେ କହୁଛନ୍ତି ଇଏ ହେଉଛି ଇଣ୍ଡିଭିଜୁଆଲ ବଡି, ଇଏ ସେପାରେଟ୍, ଇଏ ଯାହା କରିବ ସିଏ କରିପାରିବ। ସିଏ କେମିତି ତାହେଲେ ମାନେ ସରକାରଙ୍କର ଅର୍ଡ଼ର କରି ଇଏ ମାନିପାରିବନି? ଇଏ କ'ଣ ସରକାରଙ୍କ ଭିତରେ ଇଏ ନୁହଁ ନା ଇଏ କ'ଣ ଅଲଗା, ଇଏ ଏକୁଟିଆ, ଇଏ ଆର ସଂସ୍ଥା ଅଲଗା, ଇଏ ନିଜେ ପେଟ ପୋଷୁଛି ନା କ'ଣ? ମାନେ ଆମେ ସେଇଟା ବୁଝିପାରୁନୁ ଯେ ସିଏ କାହା ଚାପରେ, ମାନେ ସିଏ ଯଦି କାହାରି କଥା ମାନୁନୁ, ଆମେ କାହା ପାଖକୁ ଏବେ ଯିବୁ? ଆମେ ରେଜଲ୍ଟ ପାଇଁ ଏଇଠି ଗୋଟେ 2024ର ଏଇଟା ଏଇ ଜବ୍ଟା ରିକ୍ରୁଟମେଣ୍ଟ ହେଲା 2024ର, ଯେଉଁ 24 ଯାଇକି 25 ଯାଇକି 26 ଗଲାଣି, କେତେ ଦିନ ଏମିତି ପପୁ ଭାଇ ଯାଇଛନ୍ତି ଏମିତି କାନ୍ଦି କାନ୍ଦି। ଏଇଠି କେତେ ଜଣଙ୍କର କେତେ ଯେ ହେଲ୍ଥ କଣ୍ଡିସନ୍ କେତେ ଖରାପ ହେଲାଣି ସେଇଟା କହିହେବନି ମ୍ୟାଡ଼ାମ୍। ସେ ଏମିତି କେତେଟା ଜୀବନ ତାହେଲେ ଯିବ? ଆମେ କେତେ ଆମେ ମାନେ ଜୀବନ କେତେ ଦିନ ଆମେ ଏଠି ବସିବୁ ଆପଣ କୁହନ୍ତୁ? ଯେଯାଏଁ ଆମେ ରେଜଲ୍ଟ ନ ଆସିଛି, ମେରିଟ୍ ଲିଷ୍ଟ ନ ଆସିଛି, ଆମେ ଯିବୁନି।
ସରକାର ତ ଶୁଣୁନାହାନ୍ତି, ଆମେ ଆଉ କ'ଣ କରିପାରିବୁ କ'ଣ? କିନ୍ତୁ ଆମେ ସେମାନେ ସେ ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିବେ, ଆମେ ଏଇଠି ବସିକି ହିଁ ରହିବୁ। ଆମେ ଦେଖିବୁ ସେ କେତେ ଦିନ ନ ଶୁଣିବେ, ଆମେ ସେଇଟା ବି ଦେଖିବୁ। ଆଉ ସେ ଆମେ ମାସେ ପର୍ଯ୍ୟନ୍ତ ନଦେଲେ ବି ଆମେ ଏଇଠି ମାସେ ବସିବୁ, 2 ମାସ ପର୍ଯ୍ୟନ୍ତ ନଦେଲେ ବି ଆମେ 2 ମାସ ହିଁ ବସିବୁ। ବସିକି ଆନ୍ଦୋଳନ ଆହୁରି ଜୋରଦାର କରିବୁ।
ରାଜଧାନୀରେ ଶୀତ ରାତି, ଶୀତ ବଢ଼ୁଛି ଏବଂ ସେ ସମୟରେ ଆପଣମାନେ ସମସ୍ତେ ଆସିକି OSSC office ସାମ୍ନାରେ ବସୁଛନ୍ତି। କିଛି ଜଣଙ୍କର ଦେହ ମଧ୍ୟ ଖରାପ ହେଲାଣି, କିନ୍ତୁ ଆପଣମାନେ ଆପଣଙ୍କ ଜିଦ୍ରେ ଅଟଳ ଯେ କି ଯେପର୍ଯ୍ୟନ୍ତ OSSC ବିଭାଗ ଆପଣମାନଙ୍କର ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସେଇଠୁ ଏଇଠାରୁ ଉଠିବେ ନାହିଁ।
ଶୀତ ତ ବହୁତ ହେଉଛି, ବହୁତ ଜୋରରେ ଶୀତ ହେଉଛି। ମାନେ ଘରେ ରହିଥିବା ଲୋକମାନେ 2ଟା 3ଟା କମ୍ବଳ ଘୋଡ଼ିକି ଶୋଇଥିବା ସତ୍ତ୍ୱେ ତାଙ୍କୁ ଶୀତ ହେଉଛି, କିନ୍ତୁ ଆମେ ବେଡ଼ସିଟ୍ ଫେଡ଼ସିଟ୍ ଖଣ୍ଡେ ଖଣ୍ଡେ ଆଣିଛୁ, ସେଇଆକୁ ମାନେ ଘୋଡ଼ି ହେଇକି ଶୋଉଛୁ। କେତେ ଜୋରରେ ଶୀତ ହେଉଛି ସେଇଟା ଆମେ ହିଁ ଜାଣିଛୁ। ମାନେ ତାପରେ ବି ଆମକୁ ପୋଲିସ ମାନଙ୍କର ଧମକ, ସାଇଡ଼ ଲୋକମାନଙ୍କର ଧମକ, ମାନେ ଆମେ କେତେ ସହିବୁ କ'ଣ ପାଇଁ? ଆଉ ସିଏ ଯଦି ମାନେ ଏତେ ବଡ଼ ମାନେ IAS OAS officer ହେଇକି ଯଦି ଆମମାନଙ୍କର ଏଇ ସାମାନ୍ୟ ସମସ୍ୟା ଯଦି ସମାଧାନ କରିପାରୁନାହାନ୍ତି, ତାହେଲେ ସେ ଇସ୍ତଫା ଦେଇଦିଅନ୍ତୁ, ଗାଦି ଛାଡ଼ି ଦିଅନ୍ତୁ। କ'ଣ ପାଇଁ ଏଠିକି ଆସୁଛନ୍ତି? କ'ଣ ପାଇଁ ଅଫିସକୁ ସେମାନେ ଆସିବେ? ଆମେ ଯଦି କାନ୍ଦିବୁ, ଏକ୍ଜାମ ଦେଇକି 8 ମାସ ଧରିକି ଏଠି ବସିବୁ ରେଜଲ୍ଟ ପାଇଁ, ତାହେଲେ ସିଏ କ'ଣ ପାଇଁ ଅଫିସରେ ରହିବେ? ସିଏ କାହା ପାଇଁ?
ସେ ତ ଆମରି ମାନଙ୍କ ପାଇଁ ଏଇଠି ବସିଛନ୍ତି ନା। ଯଦି ଆମେମାନେ କାନ୍ଦିବୁ, ସିଏ କ'ଣ ପାଇଁ OSSC ଆଉ ଅଫିସ କି କ'ଣ ପାଇଁ ଆସିବେ?
ନିହାତି ଭାବରେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଥିଲେ ଏବଂ ମା ମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଭଉଣୀମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ସେସବୁ ବିଷୟରେ ମଧ୍ୟ ଆପଣମାନେ ଶୁଣୁଥିଲେ। କେଉଁଭଳି ଭାବରେ ସେ ଗତ 5 ଦିନ ହେଲାଣି ଶୀତ ରାତି, ଯେଉଁଭଳି ଭାବରେ ରାଜଧାନୀରେ ଶୀତର ମାତ୍ରା ବଢ଼ିବାରେ ଲାଗିଛି, ସେ ସମୟରେ ସେ OSSC office ସମ୍ମୁଖରେ ଆସିକି ଧାରଣାରେ ବସିଛନ୍ତି, ପରୀକ୍ଷା ଦେଇଛନ୍ତି, ପାସ୍ ହୋଇଛନ୍ତି, ସବୁ ପ୍ରକାର ଯାହା ବି ତାଙ୍କର ସବୁ ରୁଲ୍ ରେଗୁଲେସନ୍ ରହିଛି ତାକୁ ମଧ୍ୟ ଫିଲ୍ଅପ୍ କରିଛନ୍ତି, କିନ୍ତୁ ଏଯାବତ୍ ସେମାନଙ୍କୁ ଚାକିରି ଖଣ୍ଡେ ଦିଆଯାଉ ନାହିଁ। ନିଯୁକ୍ତି କେଉଁଭଳି ଭାବରେ ସେମାନେ କରିବେ ସେ ବାବଦରେ ମଧ୍ୟ କୌଣସି ଅବଗତ ମଧ୍ୟ କରାଇ ଦିଆଯାଉନି। ଯଦି କହିବା, କିଛି ଜଣ ଭିନ୍ନକ୍ଷମ ପିଲାମାନେ ମଧ୍ୟ ରହିଛନ୍ତି ଏବଂ ଆଉ ଯେଉଁମାନେ ଦୂର ଦୂର ଜିଲ୍ଲାରୁ ମଧ୍ୟ ଆସିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ସେମାନେ ଆସି ଅଫିସ ସମ୍ମୁଖରେ ବସିଛନ୍ତି। ସବୁ ପ୍ରକାର ଅଭିଯୋଗ ଶୁଣେଇଥିଲେ ମଧ୍ୟ ଅଫିସର ତାଙ୍କ ବାଟରେ ଆସୁଛନ୍ତି, ତାଙ୍କ ବାଟରେ ଘରକୁ ଯାଉଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ଦୃଷ୍ଟିଗୋଚର ହେଉନାହିଁ ଏଇ ଛୁଆମାନଙ୍କ ପ୍ରତି। କେବେ OSSC ବିଭାଗ ଏ କଥା ଶୁଣିବ ଏବଂ ଏଇ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଚାକିରିରେ ନିଯୁକ୍ତି ଦିଆଯିବ? ସେମାନଙ୍କ କଥା ଯେତେବେଳେ ଚିନ୍ତା କରାଯାଉ ନାହିଁ, ସରକାରଙ୍କର ଯେଉଁ ସବୁ ବିଭାଗ ରହିଛନ୍ତି ସେ ବିଭାଗର ବିଭାଗୀୟ ଅଫିସରମାନେ ଯେତେବେଳେ ଏମାନଙ୍କ କଥା ଚିନ୍ତା କରୁନାହାନ୍ତି, ଯେଉଁମାନେ ଯେ ପାଠ ପଢ଼େଇଲେ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲିକି ଆମେ ଚିନ୍ତା କରୁଛେ, ଶିକ୍ଷକମାନେ ପିଲାଙ୍କୁ ପାଠ ପଢ଼େଇବେ ଏବଂ ସ୍କୁଲରେ ପାଠ ପଢ଼େଇବା ଦ୍ୱାରା ପିଲାମାନେ ଆମ ଭବିଷ୍ୟତର ଉଜ୍ଜଳ, କିନ୍ତୁ କେମିତି ହେବେ? ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ ସେମାନେ କେମିତି ପିଲାମାନଙ୍କୁ ପାଠ ପଢ଼େଇବେ ଯେଉଁଦ୍ୱାରା କି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲିକି ଆମେ କହିପାରିବା? ତ ନିଶ୍ଚିତ ଭାବରେ ଆମେ କହିବା କି କେବେ ସେମାନଙ୍କର ଦାବି ପୂରଣ କରାଯାଉଛି ଏବଂ ସେମାନଙ୍କୁ କେବେ ଘରକୁ ଯିବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ PM ସୂର୍ଯ୍ୟଘର ULA ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ TPNODL office ନହେଲେ 1912ରେ ଯୋଗାଯୋଗ କର।